ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକର ପାହାଳ ଶ୍ରୀଗଡ଼ା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ବିଭାଗର କ୍ରୀଡ଼ା ପ୍ରତିଯୋଗିତା ଦୀର୍ଘ 3 ଦିନ ଧରି ଚାଲୁଥିବାର ଆଜି ଅନ୍ତିମ ଦିବସ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ ନୋଡାଲ ଅଫିସର ଶ୍ରୀ ସୀତାରାମ ଅଗ୍ରୱାଲ, ଅଧ୍ୟାପକ ଦେବେନ୍ଦ୍ର ଭୋଇ, ଅତ୍ରୁଜ କୁମାର ପ୍ରଧାନ, ଜଗଦୀଶ ଦେବତା, ଶେଖ ରିଜୱାନ, ସରୋଜ ନାଗ, ରୋହିତ ଗର୍ଦିଆ, ଅଧ୍ୟାପିକା ସରସ୍ୱତୀ ନାୟକ ଏବଂ ନିହାରିକା ଭୋଇ, ଖେଳ ଶିକ୍ଷକ ଶ୍ରୀ ଅଶ୍ୱିନୀ ପ୍ରଧାନ, ପ୍ରକାଶ ବିଶ୍ୱାଳ, ଭୀଷ୍ମଦେବ ସାହୁ, ପ୍ରକାଶ କଠାର, ଚମାର ସେଠ, ବିଶ୍ୱାମ୍ବର ଭୁଏ କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଯୁକ୍ତ 2 ବାଣିଜ୍ୟ ଓ ଯୁକ୍ତ 2 କଳା ବିଭାଗର ଛାତ୍ରମାନଙ୍କର 800 ମିଟର ଦୌଡ଼, ଲଙ୍ଗ ଜମ୍ପ ଓ ହାଇ ଜମ୍ପ ପ୍ରତିଯୋଗିତା ଏବଂ ଛାତ୍ରୀମାନଙ୍କର 400 ମିଟର ଦୌଡ଼, ଜାଭଲିନ୍ ଥ୍ରୋ, ଡିସ୍କସ୍ ଥ୍ରୋ ଏବଂ ରିଲିଜିଂ ଦ ବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀମାନେ ଶୃଙ୍ଖଳତାର ସହିତ ଖେଳାଳି ମନୋଭାବ ରଖି ପ୍ରତିଯୋଗିତାରେ ଭାଗ ନେଇଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଖେଳର ସୁପରିଚାଳନା କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।